ବୀରମହାରାଜପୁର ଦୁର୍ଗା ମନ୍ଦିର ଠାରେ ମହାଳୟା ଉପଲକ୍ଷେ ମା ଦୁର୍ଗା ଧବଳ ମୁଖି ବେଶ ଧାରଣ କରିଛନ୍ତି। ଆଜି ବୀରମହାରାଜପୁର ଦୁର୍ଗା ମନ୍ଦିର ଠାରେ ଅମାବାସ୍ୟା ଉପଲକ୍ଷେ ମା ଦୁର୍ଗାଙ୍କୁ ଧବଳ ମୁଖି ବେଶ ଧାରଣ କରିଛନ୍ତି। ଏହି ଅବସରରେ ଦୁର୍ଗା ମନ୍ଦିର ପକ୍ଷରୁ ଆଲୋକୀକରଣ କରାଯାଇଛି ଓ ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜାସଜ୍ଜ କରାଯାଇ ଆସନ୍ତାକାଲିଠାରୁ ନବରାତ୍ରି ପାଳନ କରାଯିବ।
ନମସ୍କାର।
ଆଜି ହେଉଛି ଆମ ଅମାବାସ୍ୟା। ଅମାବାସ୍ୟାରେ ମନ୍ଦିର ପକ୍ଷରୁ କାଣା କାଣା କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା?
ଆଜି ହେଉଛି ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ମାଆଙ୍କର ହେଇଥିଲା ଧବଳମୁଖୀ ବେଶ। ସକାଳ ପ୍ରାତଃ 5:30ରୁ ମାଆଙ୍କର ଧବଳମୁଖୀ ବେଶ ଆରମ୍ଭ ହୋଇଥିଲା ଏବଂ ସକାଳ ଧୂପ ହୋଇ ପୂଜାର୍ଚ୍ଚନା ହେଇଥିଲା। ଧଳା ଶାଢ଼ୀ ତାଙ୍କୁ ପିନ୍ଧା ହେଇ କ୍ଷୀରି, ଖେଚୁଡ଼ି ଏବଂ ପିଷ୍ଟକ ଭୋଗ ଅର୍ପଣ କରାଯାଇଥିଲା। ତାପରେ ଆମର ଶାରଦୀୟ ନବରାତ୍ର ପାଇଁ ଆଜି ଯେହେତୁ ଶାରଦୀୟ ନବରାତ୍ର, ତ କାଲିଠୁ ଆମର ମାଆଙ୍କର ଶୈଳପୁତ୍ରୀ ବେଶ ହେବ। ଏବଂ ଆଜି ଆମର ସକାଳ 9ଟାରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। କଳସ ଯାତ୍ରା ଆରମ୍ଭ ହୋଇ ଆସିଥିଲୁ ଆମେ 11:30ରେ। 11:30 ଆସି ମାଆଙ୍କର ଆଜି ଅଧିବାସ କର୍ମ ଆରମ୍ଭ ହୋଇଛି।
ବୀରମହାରାଜପୁରରୁ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।